ଷଷ୍ଠ ଦିନରେ ଟିଟଲାଗଡ଼ରେ ଆୟକର ବିଭାଗର ଚଢ଼ାଉ। ଆୟକର ବିଭାଗର ଅଧିକାରୀମାନେ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ସ୍ତ୍ରୀ ଆରତୀ ସାହୁଙ୍କୁ ଟିଟଲାଗଡ଼ ଆକ୍ସିସ୍ ବ୍ୟାଙ୍କକୁ ଆଣି ପଚରାଉଚରା କରିଛନ୍ତି। ଏହାସହ ବ୍ୟାଙ୍କ ଲକରକୁ ମଧ୍ୟ ଯାଞ୍ଚ କରିଛନ୍ତି। ଲକରରେ ଅନେକ ଦାମୀ ଅଳଙ୍କାର ସହିତ କିଛି ଫିକ୍ସ ଡିପୋଜିଟ୍ କାଗଜପତ୍ର ସିଜ୍ କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଆୟକର ବିଭାଗର ଅଧିକାରୀ କିମ୍ବା ଆରତୀ ସାହୁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ଆଲୋଚନା କରିବା, ଟିଟଲାଗଡ଼ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମାନସ ରଞ୍ଜନ ମହାନ୍ତି। ମାନସ, ଏନେଇ କ'ଣ ଅପଡେଟ୍ ରହିଛି?
ଗାୟତ୍ରୀ, ଆଜି ଷଷ୍ଠ ଦିନରେ, 6 ଦିନରେ ପହଞ୍ଚିଛି। ଏଇ ଯୋଉ ମଦ ବ୍ୟବସାୟ ଭିତରେ କଳା କାରନାମା ଥିଲା, ଯୋଉ ଟଙ୍କା ଗଚ୍ଛିତ ଥିଲା, ତା ଉପରେ IT raid ଚାଲିଛି, ତନାଘନା କରୁଛି। ଆଜି ଷଷ୍ଠ ଦିନରେ ଆରତୀ ସାହୁଙ୍କୁ ନେଇକିରି ଆକ୍ସିସ୍ ବ୍ୟାଙ୍କର ଟିଟଲାଗଡ଼ ଯୋଉ ବ୍ରାଞ୍ଚ ଅଛି, ସେଠିକୁ ନେଇକି ଯାଇଥିଲା ଏବଂ ସେଇଠି ଯାଇକିରି ଟୋଟାଲ ତାର ଇନଭେଷ୍ଟିଗେସନ କରିଥିଲା। ଯେତେ ଡିପୋଜିଟ୍ ଅଛି, କେତେ ଟଙ୍କା ଲକରରେ ଅଛି, କେତେ ଡିପୋଜିଟ୍ ଅଛି, କଣ କଣ ଅଳଙ୍କାର ଲକରରେ ଅଛି, କଣ କଣ ଅଛି, ସବୁ ତନ୍ନ ତନ୍ନ କରିକି କାଗଜ ପତ୍ର ଯାଞ୍ଚ କରିଥିଲା। ପ୍ରାୟ 3ରୁ 4 ଘଣ୍ଟା ତଦନ୍ତ କଲା ପରେ, ଯାଞ୍ଚ କଲା ପରେ ଜଣା ପଡିଥିଲା ଯେ ସେ ଲକରରୁ କିଛି ଦାମୀ ଅଳଙ୍କାର ମିଳିଛି, କିଛି ସୁନା ଯୋଉଟା କି କଏନ ହିସାବରେ ଥିଲା, ସେଟା ମାନେ ବି ଆୟକର ବିଭାଗ ସେମାନେ ସିଜ୍ କରିଛନ୍ତି। ତା ସଙ୍ଗେ ସହିତ କିଛି କାଗଜ ପତ୍ର ମଧ୍ୟ ସିଜ୍ କରିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। କିନ୍ତୁ ଏ ସମ୍ପର୍କରେ ଯେତେବେଳେ IT ବିଭାଗର ଅଧିକାରୀଙ୍କ ସହିତ ଏବଂ ଆରତୀ ସାହୁ ସହିତ ଆମେ ଯୋଗାଯୋଗ କରିଥିଲୁ, ତାଙ୍କ ବାଇଟ୍ ନେବା ଲାଗି ଚେଷ୍ଟା କରିଥିଲୁ, ସେମାନେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ସେମାନେ କୌଣସି ଜିନିଷ କ୍ୟାମେରା ସାମ୍ନାରେ କହିବା ଲାଗି ମନା କରିଥିଲେ। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଛୁ ଯେ ଏସବୁ ହେଇଛି। ଏଇଠି ଆଉ କିଛି ଅପଡେଟ ଯୋଡ଼ିବା ଲାଗି ଚାହିଁବି ଗାୟତ୍ରୀ। କେବଳ ଏଇଠି ନୁହେଁ, ପାଖାପାଖି ଯୋଉ ମଦଭାଟି ଗୁଡାକ ଅଛି, ସେଇଠି ମଧ୍ୟ IT ବିଭାଗର ଅଧିକାରୀ ମାନେ ଯାଇକିରି ପହଞ୍ଚିଛନ୍ତି ଏବଂ ସେଇଠି ମଧ୍ୟ ବର୍ତ୍ତମାନ ଯାଞ୍ଚ ଜାରି ରହିଛି ବୋଲିକି ସୂଚନା ଆସିଛି, ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ମାନସ ରଞ୍ଜନ ମହାନ୍ତି ଥିଲେ ଟିଟଲାଗଡ଼ ରିପୋର୍ଟର, ଯାହା କହୁଥିଲେ ଷଷ୍ଠ ଦିନରେ ମଧ୍ୟ ଆୟକର ବିଭାଗର ଚଢ଼ାଉ ଜାରି ରହିଛି। ଆଉ ବଡ଼ ଅପଡେଟ୍ ହେଲା, ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ସ୍ତ୍ରୀ ଯିଏ ଅଛନ୍ତି ଆରତୀ ସାହୁ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଟିଟଲାଗଡ଼ ଆକ୍ସିସ୍ ବ୍ୟାଙ୍କକୁ ତାଙ୍କୁ ଅଣାଯାଇଥିଲା, ପଚରାଉଚରା କରାଯାଇଥିଲା। ବ୍ୟାଙ୍କ ଲକରକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ଲକରରେ ଅନେକ ଦାମୀ ଅଳଙ୍କାର ଥିଲା। ଏସବୁକୁ ନେଇ ପଚରାଉଚରା ଜାରି ରହିଥିଲା।